ହ୍ୟାଲୋ, ହାଇ, ନମସ୍କାର। ମୁଁ ମନ୍ଦାକିନୀ ପଟ୍ଟନାୟକ ଆପଣମାନଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଏ କରୋନା କାଳରେ ଆମେ କେମିତି ରଜକୁ ସଚେତନତାର ସହ ପାଳନ କରିବା, ସେ ବିଷୟରେ ଛୋଟ ବାର୍ତ୍ତାଟିଏ ଦେବାକୁ ଚାହୁଁଛି। ପ୍ରଥମେ ଆମେ ସାନିଟାଇଜର ୟୁଜ୍ କରିବା, ମାସ୍କ ୟୁଜ୍ କରିବା, ଦୂରତା ରକ୍ଷା କରିବା, ତାପରେ ଆମେ ରଜ ପାଳନ କରିବା। ତ ଚାଲନ୍ତୁ କିଛି ରଜ ବିଷୟରେ ଜାଣିନେବା। ରଜ ସାଧାରଣତଃ 3 ଦିନ ପାଳନ କରାଯାଏ। ପ୍ରଥମ ରଜକୁ କୁହାଯାଏ ପହିଲି ରଜ, ଦ୍ୱିତୀୟ ଦିନକୁ କୁହାଯାଏ ରଜ ସଂକ୍ରାନ୍ତି, ତୃତୀୟ ଦିନକୁ କୁହାଯାଏ ଭୂମି ଦହନ। ତ ଏଇଭଳି ଭାବେ ଆମେ ସାଧାରଣତଃ ରଜ ପାଳନ କରିଥାଉ। ତ ରଜରେ ଆମେ କ'ଣ କରିଥାଉ? ବିଭିନ୍ନ ପ୍ରକାର ପିଠା ଖାଇଥାଉ, ଯେମିତିକି ପୋଡ଼ ପିଠା, ଆରସା ପିଠା, କାକେରା ପିଠା, ତା ସାଙ୍ଗରେ ସାଦା ପାନ। ତ ଆମେ ସଜବାଜ ବି ହେଇଥାଉ। ତ ଆମେ ଏଇସବୁ ଭିତରେ ଗୀତ ଗାଇବାକୁ ଜମା ଭୁଲିବାନି। ଛୋଟିଆ ଗୀତଟେ ମୋ ମୁହଁରୁ। ରଜ ଏଇ ରଜ ହେବା ସଜ, ଆକାଶ ମାଟିର ପୁରୁଣା କାହାଣୀ। ତ ମୋତେ ଯାହା ଆସୁଥିଲା ମୁଁ ସେମିତି ଗାଇଦେଲି, କିଛି ଖରାପ ଭାବିବେନି ନା। ତ ଦୂରତା ରକ୍ଷା କରନ୍ତୁ, ରଜ ପାଳନ୍ତୁ। ଏମିତି ଯଦି ଆପଣ ସଚେତନତାର ସହ ରଜ ପାଳିବେ, ତ ପ୍ରତ୍ୟେକ ବର୍ଷ ରଜ ଆମ ପାଇଁ କିଛି ନା କିଛି ସୁଖ ନେଇକି ଆସିବ। ଆପଣଙ୍କ ମାନଙ୍କ ପରିବାର ଲୋକ ଆପଣ ବହୁତ ଖୁସିରେ ରହିବେ। ମୋର ଜଗନ୍ନାଥଙ୍କ ପାଖରେ ଏତିକି ଅନୁରୋଧ, ଆପଣ ପରିବାର ଖୁସିରେ ରହୁ, ବିଶ୍ୱବାସୀ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।